ଦାମ ବାଣରେ ଘାଇଲା ହୋଇଛି ବିଜୁ ଜନତା ଦଳ ବା ବିଜେଡି। ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି କି ପ୍ଲଟ୍? ଗତକାଲି ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଅଭିଯୋଗ କରିବା ପରେ ଆଜି ସୁପ୍ରିମୋଙ୍କ ପାଖରେ ଫେରାଦ ହୋଇଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନେତା ଏବଂ କର୍ମୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଉ ବୋଲି ଦାବି କରାଯାଇଛି। ସେପଟେ ଦାମ ଏହାର କଡ଼ା ଜବାବ ରଖି ବିଷ୍ଣୁ ଏବଂ ପ୍ରଶାନ୍ତଙ୍କୁ ପାଲଟା ଟାର୍ଗେଟ କରିଛନ୍ତି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ବିଜେଡିରେ ଯାହା ସବୁ ଘଟଣା ଘଟୁଛି, କଙ୍ଗାରୁ କୋର୍ଟ ଭଳି ଲାଗୁଛି।
ସରକାରୀ କଳ, ମନ୍ତ୍ରୀ ଆଉ ତଥାକଥିତ ଗଡଫାଦର, ଏମାନଙ୍କ ବିରୋଧରେ ବିଷ ଓଗାଳି ଏବେ ଅଡୁଆରେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। ଏ ଦୃଶ୍ୟ ନବୀନ ନିବାସର। ଦାମଙ୍କ ବିରୋଧରେ ସୁପ୍ରିମୋଙ୍କ ନିକଟରେ ଫେରାଦ ହେଉଛନ୍ତି ଦଳୀୟ ନେତା ଓ କର୍ମୀ। ଦଳ ବିରୋଧୀ କାମରେ ଲିପ୍ତ ଥିବା ଅଭିଯୋଗ କରି ବାଲିକୁଦା ଏରସମା ବିଜେଡି ନେତା ଓ କର୍ମୀ ଦାମଙ୍କ ବିରୋଧରେ ସୁପ୍ରିମୋଙ୍କୁ ଦେଇଛନ୍ତି ଦାବିପତ୍ର। କହିଛନ୍ତି, ନୀତି ଦୁର୍ନୀତି ବୋମା ଛାଡ଼ି ଦଳର ଛବି ବିଗାଡୁଥିବା ଦାମଙ୍କୁ ବିଜେଡିରୁ ବହିଷ୍କାର କରାଯାଉ। ଦାମ ବି କଡ଼ା ଜବାବ ରଖିଛନ୍ତି।
ଆମର ଯେତକ ସକ୍ରିୟ କର୍ମୀ, ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଏ ସମସ୍ତେ ଆଫେକ୍ଟେଡ଼ ହେଇଛନ୍ତି ଦାମବାବୁଙ୍କ ଦ୍ୱାରା ଏବଂ ଦୀର୍ଘ ଦିନ ଧରି ଦଳ ବିରୁଦ୍ଧରେ ଯେଉଁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି।
3 ବର୍ଷ ହେଲାଣି ପ୍ରଶାନ୍ତ ମୁଦୁଲି ଚେୟାରମ୍ୟାନ୍ ଗୋଟିଏ ନୂଆ ପଇସା ମୋ ନିର୍ବାଚନ ଲାଗି ଦେଇନାହାନ୍ତି। ତେଣୁ ଦଳ ବିରୋଧୀ କାମ ମୁଁ କରୁଛି ନା ସେମାନେ କରୁଛନ୍ତି? କେଉଁ ଯୋଗ୍ୟତା ଥାଇକରି ସବୁ ପଦପଦବୀ ମାଡ଼ି ବସିଛନ୍ତି?
A number of people have come with complaints about Dr. Damodar Raut. I will look into their complaints.
ତେବେ ପ୍ରଶ୍ନ, ଦାମଙ୍କ ବିରୋଧରେ କାହିଁକି ବିଜେଡିର ଏଭଳି ଆଭିମୁଖ୍ୟ? ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେଭଳି ପ୍ଲଟ୍ ତିଆରି ହେଉଥିଲା, ଦାମଙ୍କ ବିରୋଧରେ ବି ଠିକ୍ ସେଭଳି କରାଯାଉଛି କି? କାରଣ 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ଦଳୀୟ ନେତା ସୁପ୍ରିମୋଙ୍କୁ ଭେଟି ଦାମଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେପଟେ ଚାରା ଘୋଟାଲା, ଓମ୍ଫେଡ୍ ଦୁର୍ନୀତି, ସମବାୟ ସ୍କାମ୍ କଥା ଉଠାଇବା ସହ ଗଡଫାଦର ଓ ତାମିଲ ଉପନିବେଶବାଦ କଥା କହି ଦାମ ନବୀନ ସରକାରଙ୍କ ଦୁର୍ନୀତିଗ୍ରସ୍ତ ଚେହେରା ପଦାକୁ ଆଣିଥିବାରୁ ଏଭଳି ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ଏଣେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସାମଲ କହିଛନ୍ତି, ଦାମ ମନ୍ତ୍ରୀ ଥିବାବେଳେ ଏସବୁ ଦୁର୍ନୀତିର ପ୍ରତିକାର କରିପାରିଥାନ୍ତେ।
ଯେ ମନ୍ତ୍ରୀ ନିଜେ ଥିଲାବେଳେ ଆମେ ସେଗୁଡ଼ିକ ତାର ପ୍ରତିକାର କରିପାରିଥାନ୍ତେ, କିନ୍ତୁ ମନ୍ତ୍ରୀ ଗଲା ପରେ ଏଭଳି କଥା କହିବା ଯେ ନିଶ୍ଚିତ ଭାବରେ ସରକାର ବିରୋଧୀ ଏବଂ ଦଳ ବିରୋଧୀ।
ସେପଟେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ଦାମ ଆଣିଥିବା ଅଭିଯୋଗ ଗମ୍ଭୀର, ଆରୋପର ସତ୍ୟାସତ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ବିଜେଡିରେ ଯାହା ସବୁ ଘଟୁଛି କଙ୍ଗାରୁ କୋର୍ଟ ଭଳି ହେଉଥିବା ସେ କହିଛନ୍ତି। ସେପଟେ ଦାମ ଏପିସୋଡରୁ ଫୁଲ୍ ଫାଇଦା ଉଠାଇବା ଚକ୍କରରେ ବିରୋଧୀ।
ଦାମବାବୁ ଜଣେ ବହୁତ ସିନିୟର ଲିଡର, ଆଉ ସିଏ ଯେଉଁ ଆରୋପ ଗୁଡ଼ିକ ଆଣିଛନ୍ତି ଏଗୁଡ଼ା ବହୁତ ଗମ୍ଭୀର। ଏଇ ଆରୋପରେ କିଛି ସତ୍ୟତା ଅଛି କି ନାହିଁ ତା ବିଷୟରେ ଯାଞ୍ଚ ହେବା ଦରକାର। ଯେ ବିଜୁ ବାବୁଙ୍କର ସମର୍ଥକମାନେ ଆଉ ପ୍ରାୟ କେହି ରହିଲେ ନାହିଁ ଏବଂ ମୁଁ ଭାବୁଛି ଏଇଟା ଭଲ କଥା ନୁହେଁ। ଏଇଟା ଗୋଟେ କ୍ୟାଙ୍ଗାରୁ କୋର୍ଟ ଟାଇପ୍ର ହେଉଛି, ଏଇଟା ଭଲ ନୁହଁ, ଏଇଟା ଗଣତନ୍ତ୍ର ପାଇଁ ଭଲ ନୁହଁ, ଆମ ରାଜ୍ୟ ପାଇଁ ଭଲ ନୁହଁ।
କାଠଗଡ଼ାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ତୁତ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଥିରୁ ମୁକୁଳିବା ପାଇଁ ବୋଧହୁଏ ଗୋଟେ ଉପାୟ କରିଛନ୍ତି। ଯେମିତି ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି ଇତ୍ୟାଦି ସବୁ ଆସିକରି ଯେଉଁ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଦାମବାବୁଙ୍କୁ ହଟେଇବା ପାଇଁ ବୋଧହୁଏ ଗୋଟେ ଯୋଜନା।
ଦେଖନ୍ତୁ, ମୁଁ ଖୁସି ହୁଅନ୍ତି ଯଦି ଦାମବାବୁଙ୍କ ଭଳିଆ ନେତା, ନିର୍ଭୀକ ନେତା ବିଧାନସଭାରେ ତାକୁ ଆଲୋଚନା କରନ୍ତେ।
ବିଜେଡି ଓ ନବୀନ ସରକାରଙ୍କ ପାଇଁ ଦାମ ଏବେ ତଣ୍ଟିରେ ଅଟକିଥିବା କଣ୍ଟା ଭଳି ହୋଇଛନ୍ତି। ଢୋକିବା କଷ୍ଟ ଆଉ କାଢ଼ିଲେ ବୁମେରାଙ୍ଗ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅର୍ଚ୍ଚନା ଶତପଥୀ, ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।